ଇଣ୍ଡିଆ ଚାଷୀମାନଙ୍କର ଇନକମ୍ ଡେଭଲପ ଡବଲ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଭିଜନ ଅଛି, ସେ ଭିଜନକୁ ଆଖି ଆଗରେ ରଖିକରି କୃଷି ବିଭାଗ ନାବାର୍ଡ଼ ସହ ଏବଂ ବର୍ଡ ଇନଷ୍ଟିଟ୍ୟୁଟ୍ ଲକ୍ଷ୍ନୌ ସହ ମିଶିକରି, ୱାଟର ରିସୋର୍ସ ବିଭାଗ ସାଙ୍ଗରେ ମିଶିକରି 14 ଜଣ ଅଫିସର, 14 ଜଣ ଚାଷୀଙ୍କୁ ମାଲେସିଆ ପଠାଉଛନ୍ତି। ଯାଇକରି ସେଠିକାର କ୍ରପିଂ ପ୍ୟାଟର୍ନଟାକୁ ଷ୍ଟଡି କରିକରି, ହର୍ଟିକଲଚର ପ୍ୟାଟର୍ନଟାକୁ ଷ୍ଟଡି କରିକରି, ସେଇଠୁ ଫେରିକରି ଏଇଠି କ'ଣ ଆମେ ସେ ଲାଇନରେ କରିପାରିବା, କେମିତି ଆମେ ଏକ୍ସପୋର୍ଟ କରିପାରିବା, ଏସବୁ ସେଠି ଷ୍ଟଡି କରିକରି ଫେରିବେ ଏବଂ ତାକୁ ଆଗକୁ ନେବା ପାଇଁ ତାଙ୍କୁ ସରକାର, ରାଜ୍ୟ ସରକାରଙ୍କ ତରଫରୁ ବି, କୃଷି ବିଭାଗଙ୍କ ତରଫରୁ ଆମେ ସପୋର୍ଟ କରୁଛୁ। ଏଠି ଦୁଇଟି କଥା ଆପଣମାନେ ସମସ୍ତେ ସେଠି ହଲ୍ରେ ଯେଉଁମାନେ ଥିଲେ ଶୁଣିଥିବେ। ଅନେକ ସମୟରେ ଯେଉଁ ଜାଗାକୁ ଏକ୍ସପୋଜର ଭିଜିଟ୍ରେ କାହାକୁ ବି ପଠାଯାଏ, ସେମାନେ ଫେରିଲା ପରେ କୌଣସି ରିପୋର୍ଟଟା ସେମାନେ ଦିଅନ୍ତି ନାହିଁ। ଏବଂ ମୋ ମନେ ପଡ଼େ, 2000ରୁ 2009ରେ ଯେବେ ମୁଁ ମନ୍ତ୍ରୀ ଥିଲି, ଯଦି ଆମେ କୌଣସି ଜାଗାକୁ କୌଣସି ଭିଜିଟ୍ରେ ମନ୍ତ୍ରୀ ହିସାବରେ ବି ଯାଉଥିଲୁ, ଫେରିକରି ଆସିକରି ମୁଖ୍ୟମନ୍ତ୍ରୀକୁ ଆମେ ଆମର ରିପୋର୍ଟ ସବମିଟ୍ କରୁଥିଲୁ। ਪਰ ଆଜିକାଲି ସେଟା ସିଷ୍ଟମଟା ଦେଖିବାକୁ ମିଳୁନି। ତ ମୁଁ ଏଇଠି ସମସ୍ତ ଅଫିସର ଆଉ ଚାଷୀକୁ ମୁଁ କହିଛି, ଜଣାଇଛି ତାଙ୍କୁ କି ଏ ଏକ୍ସପୋଜର ଭିଜିଟ୍ରୁ ଫେରିଲା ପରେ ପ୍ରତିଦିନ ରାତିରେ ଯାହା ବୁଲିକରି ସେ ଦେଖିବେ, ସେଇଟା ରିପୋର୍ଟ କରିବେ, ଲେଖିବେ। ଆଉ ଫେରିଲା ପରେ 3 ଦିନ ଭିତରେ ଚାଷୀ ବି ତାଙ୍କ ଅନୁଭବ, ତାଙ୍କ ଅନୁଭୂତି ତା ଲେଖିକରି କ'ଣ ସେମାନେ ଫେରିକରି କରିବେ, ସେଇଟା ରିପୋର୍ଟ ଗୋଟେ ତିଆରି କରିକରି ବିଭାଗକୁ ସବମିଟ୍ କରିବେ। ଅଫିସର ମାନେ ବି କରିବେ। ଯେଉଁ ଅଫିସର ଏଥିରେ ଡିଫଲ୍ଟ କରିବ, ମୁଁ ଡକ୍ଟର ପାଢ଼ୀକୁ କହିଛି, ତାଙ୍କର ପ୍ରମୋସନ୍ ସମୟରେ ବି ଆମେ ସେଟାକୁ ରଖିବୁ, ଇଭାଲୁଏଟ୍ କରିବୁ, because exposure visit is not meant only to do sightseeing, it is supposed to do the purpose for which you are going, you must come back and do that.
ମାଲେସିଆ ଗଲେ ଯେମିତି ମାନେ ମସରୁମ୍ କଲ୍ଟିଭେସନ୍ ହେଲା, ତାପରେ ମସରୁମ୍ କଲ୍ଟିଭେସନ୍ ହେଲା, ତାପରେ ଫ୍ରୁଟ୍ କେମିତି ପ୍ୟାକେଜିଂ, ଗ୍ରେଡ଼ିଂ ହୁଏ, ତାପରେ ଆମର ମାନେ ଗ୍ରୀନ୍ ହାଉସ୍ରେ, ପଲି ହାଉସ୍ରେ କେମିତି କ୍ଲାଇମେଟ୍ କଣ୍ଟ୍ରୋଲ୍ କରି ଚାଷ ହୁଏ, ସେ ହିସାବରେ ଆମେ କିଛି ନୂଆ ଶିଖିବୁ ବୋଲି ଆଶା କରୁଛୁ। ଆଉ ଆସିଲେ ଆମ ଏଠି ବି ତାକୁ ଇମ୍ପ୍ଲିମେଣ୍ଟ କରିବୁ। ଅଲରେଡ଼ି ଆମେ ଆଗରୁ ସେଇ ଜିନିଷ ଗୁଡ଼ା କରୁଛୁ, କାହିଁକିନା ମୁଁ 5-6 ବର୍ଷ ଆଗରୁ ଷ୍ଟ୍ରବେରୀ କରିଲି, ଯେତେବେଳେ ଓଡ଼ିଶାରେ ପ୍ରାୟ ଷ୍ଟ୍ରବେରୀ ହେଉନଥିଲା। ସେ ଟାଇମ୍ରେ ମହାରାଷ୍ଟ୍ର ଯାଇଥିଲି ଏକ୍ସପୋଜର୍ ଭିଜିଟ୍ରେ ହର୍ଟିକଲଚର ଡିପାର୍ଟମେଣ୍ଟରୁ, ଆଉ ଦେଖିକି ଆସିଲା ପରେ ଆମ ଓଡ଼ିଶାରେ ମୁଁ ଫାଷ୍ଟ କରିଥିଲି 2019-20ରେ, ଯେତେବେଳେ ପ୍ରାୟ ହେଉନଥିଲା। ଦେନ୍ ଥାଇଲାଣ୍ଡ ପିଜୁଲି ବାହାରୁ ଚାରା ମଗେଇକରି ଏବେ କଲି, ଆଉ ଏବେ ତା ଚାରା ବି କରୁଛି। ନର୍ସରୀ କରିକିରି ଚାଷୀଙ୍କୁ ଚାରା ବି ମୁଁ ଯୋଗାଉଛି। ଭଲ ଆମେ ରିପୋର୍ଟ ଲେଖିବୁ। ଆମେ ଯାହା ସେଠି ଯାଉଛୁ, ମାନେ ଆମେ କିଛି ନୂଆ ଶିଖିବା ପାଇଁ ଯାଉଛୁ, ଓ ସାର୍ ଯାହା ନିର୍ଦ୍ଦେଶ ଦେଲେ ତାହା ଆସିକିରି ଆମେ ମାନେ ଶିଖିବୁ, ନୋଟ୍ କରିବୁ, ଆମେ କାମରେ ବି ଆସିବ, ପୁଣି ଆମେ ତାକୁ ଆଉ ଚାଷୀ ଭାଇମାନଙ୍କୁ ମାନେ ପହଞ୍ଚେଇବୁ ସେ ଜିନିଷ।
ଆଉ ମୁଁ ମୋ ପାଖରେ ଇଣ୍ଟିଗ୍ରେଟେଡ଼ ଫାର୍ମିଂ ସିଷ୍ଟମ୍ ଅଛି, ଯେଉଁଟାକି ଟମାଟୋ, କଲରା, କଞ୍ଚା ମରିଚ, ତାପରେ ଆମର ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଚାଷ, ସବୁ ଏସବୁ ମୁଁ କରୁଛି। ଆଉ ମୁଁ ଭାବୁଛି କି ଆମେ ବାହାରକୁ ଯିବାର ଇଏ ମୁଖ୍ୟ କାରଣଟା ହେଲା ଆମେ ସେଠିକି କିଛି ବହୁତ ଶିଖିପାରିବୁ, ନୂଆ ଜିନିଷ କେଉଁଟା ଆଡ଼ଭାନ୍ସ ଶିଖିପାରିବୁ। ସେଠୁ ଆସିକି ମେସିନାରୀ କିଛି ମୁଁ ଶିଖିବା ପାଇଁ ଆଶା କରୁଛି। ଆଉ ତାପରେ ଏଠି ଯେଉଁ ଆମର ଯେତେବେଳେ ଆମର ଭେଜିଟେବୁଲ୍ସର ଇଏ ରେଟ୍ କମ୍ ହେଉଛି, ସେଟାକୁ ଆମେ କେମିତି ଭ୍ୟାଲୁ ଏଡ଼ିସନ୍ କରିବୁ, ସେ ବିଷୟରେ ମୁଁ କିଛି ନୂଆ କରିବା ପାଇଁ ଚାହୁଁଛି। ସାର୍, ମାସକୁ ପାଖାପାଖି ସେମିତି ତ ଏଭରେଜ୍ କହିପାରିବିନି, ହେଲେ ଆନୁଆଲି ଗୋଟେ ମୁଁ ପାଖାପାଖି ସେଲିଂ 30ରୁ 32 ଲକ୍ଷ ସେଲିଂ କରେ ସାର୍। ଆଜ୍ଞା, ସେଟା ମୁଁ ଆଉ ଚେଷ୍ଟା କରିବି ଆଉ କେମିତି କ'ଣ ସେଟା ଆଗକୁ ବଢ଼ି ହେବ, ସେଟା ପ୍ୟାକେଜିଂ କେମିତି ହେବ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାର୍, ମୁଁ ଆଉଟ୍ ଅଫ୍କୁ କେମିତି ମୋର ଭେଜିଟେବୁଲ୍ ପଠାଇବି, ମୋର ସେଟା। ଆଜ୍ଞା, ମୁଁ ସେଟା ବୋଲେ ବହୁତ ଇମ୍ପୋର୍ଟାଣ୍ଟ ମୁଁ ଭାବୁଛି। ହଁ, ଡାଇରେକ୍ଟ ମୁଁ ସେ କଥା ବି ଭାବୁଛି କି ଆମେ ଏଠି ଯେ ଚାଷୀମାନେ ଆମେ ବହୁତ ହଇରାଣ ହେଉଛୁ। ଆଉ କ'ଣ କି ଏବେ ଯେ ସାର୍ ଯେମିତି କହିଲେ କି 2 ଟଙ୍କା କିଲୋରେ ବି ଟମାଟୋ ଯାଉନି।
ତ ସେଟା କେମିତି ଆମେ ବାହାରକୁ ଏକ୍ସପୋର୍ଟ କରିବୁ, ସେ ବିଷୟରେ ବି ମୁଁ ଚେଷ୍ଟା କରୁଛି ଆଉ।